ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଟ୍ରମ୍ପଙ୍କ କାର ତାଜମହଲ ପରିସରକୁ ଯିବାକୁ ନେଇ ବିବାଦ। ସୁପ୍ରିମକୋର୍ଟ କହିଲେ ଭିତରକୁ ଯିବନି ଗାଡ଼ି। ତାଜମହଲ ସଂରକ୍ଷଣକୁ ଦୃଷ୍ଟିରେ ରଖି କୋର୍ଟ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଏହାର 500 ମିଟର ପରିସୀମା ଭିତରେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛି। 2 ନମ୍ବର ଅପଡେଟ୍ ରହିଛି, କଦମ ରସୁଲର ଆଧୁନିକୀକରଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2 କୋଟି ଟଙ୍କା। ମୋଗଲ ଶାସନ କାଳରେ ରାଜ୍ୟର ବୃହତ୍ତମ ମହାନଗରୀ କଟକ ସହରରେ ଦରଗା ବଜାରରେ ସ୍ଥାପିତ ହୋଇଥିଲା କଦମ ରସୁଲ, ଯାହାକି ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ଟଙ୍କା ଘୋଷଣା କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଅଟୋରୁ ଖସି ପ୍ରଥମ ଶ୍ରେଣୀ ଛାତ୍ର ମୃତ। ଅଟୋ ସହିତ ଚାଳକ ଫେରାର ରହିଛି ବୋଲି ପୁଲିସ ସୂଚନା ଦେଇଛି। ଲୋକମାନେ ତାତିଲେଣି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ଉପକଣ୍ଠ ବିଦ୍ୟୁତ ଷ୍ଟେସନ ନିକଟ ମୁଖ୍ୟ ରାସ୍ତାରେ ସ୍କୁଲ ଅଟୋରୁ ଖସିପଡ଼ି ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଛାତ୍ର ଜଣକ ହେଲେ କବିସୂର୍ଯ୍ୟ ନଗର ଥାନା ଗୁଡ଼ିଆଳି ଗାଁର ବୁଲୁ ପ୍ରଧାନଙ୍କ ପୁଅ ଅଜୟ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡି ଧର୍ମଗଡ଼ରେ ହଠାତ୍ ବନ୍ଦ ହୋଇଯାଇଛି ଧାନ ମଣ୍ଡି। ହେଲେ ଏବେ ବି ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ। ଧାନ ବିକ୍ରି ନ କରିପାରି ଚିନ୍ତାରେ ପଡ଼ିଛନ୍ତି ଚାଷୀ ଭାଇମାନେ। ଚାଷୀମାନେ କହିଛନ୍ତି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ କିଣା ହେବ ବୋଲି ସରକାର ଘୋଷଣା କରିଥିଲେ, ତ କ'ଣ ପାଇଁ ହଠାତ୍ କିଣି ଧାନ ମଣ୍ଡି ବନ୍ଦ ହୋଇଗଲା? ତ ଚାଷୀମାନେ ପ୍ରଶ୍ନ କରିଛନ୍ତି। ଧାନ କିଣା ନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀମାନେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷର ନୁହେଁ ଧର୍ମଗଡ଼ରେ ଭାଇରାଲ ହୋଇଥିବା ମେଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷାରୁ ବାହାରିଥିବା ପରେ ପରୀକ୍ଷାର୍ଥୀ କହିଲେ, ପରୀକ୍ଷାରେ ଏଭଳି ପ୍ରଶ୍ନପତ୍ର ପଡ଼ିନାହିଁ। ଖବର ଆସିଛି ଯେ ଲିକ୍ ହୋଇଥିବା ପ୍ରଶ୍ନପତ୍ର ପୂର୍ବ ବର୍ଷର, ଏ ବର୍ଷର ନୁହେଁ ବୋଲି। 6 ନମ୍ବର ଅପଡେଟ୍ ରହିଛି, ଏବେ ଦୁଇଟି ବ୍ୟାଙ୍କରେ ବିନା ATM କାର୍ଡ଼ରେ ଆପଣମାନେ ପଇସା ଉଠାଇ ପାରିବେ। ପ୍ରଥମ ବ୍ୟାଙ୍କ ହେଉଛି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ପ୍ରକ୍ରିୟା SBIର ୟୋନୋ ଆପ୍ ଜରିଆରେ ସମ୍ଭବ ବୋଲି ସୂଚନା ମିଳିଛି। ଯଦି ଆପଣମାନେ SBIର କାର୍ଡ଼, ATM card ଭୁଲି ଯାଇଛନ୍ତି ବା ନେଇନାହାନ୍ତି, ଆପଣଙ୍କ ପାଖରେ ୟୋନୋ ଆପ୍ ଅଛି, ତାହେଲେ ଆପଣ ୟୋନୋ ଆପ୍ ଜରିଆରେ ପଇସା ଉଠାଇ ପାରିବେ ବୋଲି ସୂଚନା ମିଳିଛି। ଦ୍ୱିତୀୟ ବ୍ୟାଙ୍କ ହେଉଛି ICI bank. ଯଦି ଆପଣଙ୍କର ICI ବ୍ୟାଙ୍କରେ ଆକାଉଣ୍ଟ ଅଛି, ATM ଆପଣଙ୍କର ଆପଣମାନେ ଭୁଲି ଯାଇଛନ୍ତି ବା ନେଇନାହାନ୍ତି, ତାହେଲେ ମଧ୍ୟ ବ୍ୟାଙ୍କର ମୋବାଇଲ ଆପ୍ I mobile ଜରିଆରେ cash withdrawal at ICICI Bank ATM option ଜରିଆରେ ଆପଣମାନେ ବିନା ATM କାର୍ଡ଼ରେ ATMରୁ ପଇସା ଉଠାଇ ପାରିବେ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, HDFC ବ୍ୟାଙ୍କର ଗ୍ରାହକମାନେ ହଇରାଣ ହେବେ, କାହିଁକିନା 29 ଫେବୃଆରୀ ମାସରୁ ବନ୍ଦ ହୋଇଯିବ ବ୍ୟାଙ୍କର ପୁରୁଣା ମୋବାଇଲ ଆପ୍। ଯଦି ଆପଣଙ୍କ ପାଖରେ HDFCର ପୁରୁଣା ମୋବାଇଲ ଆପ୍ ଅଛି, ତାକୁ ଆପଣମାନେ ଅପଡେଟ୍ କରିନିଅନ୍ତୁ ପ୍ଲେ ଷ୍ଟୋରକୁ ଯାଇକି। ଯଦି ଅପଡେଟ୍ କରୁନାହାନ୍ତି, ଫେବୃଆରୀ ମାସ 29 ତାରିଖ ଠାରୁ କୌଣସି ଟ୍ରାଞ୍ଜାକ୍ସନ୍ ଟ୍ରାନ୍ସଫର କରିପାରିବେନି ବୋଲି ସୂଚନା ମିଳିଛି। ତ ସମସ୍ତେ ନୂଆ ଭର୍ସନକୁ ଅପଡେଟ୍ କରିନିଅନ୍ତୁ ଫେବୃଆରୀ 29 ପୂର୍ବରୁ। 8 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ଓ ସଂଖ୍ୟାଲଘୁ ଛାତ୍ରୀଙ୍କ ପାଇଁ ହଷ୍ଟେଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଜି ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାସ୍ଥଳରେ ଏବେ ବି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ନେଉଳିଆ ଛକ ନିକଟରେ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ବସ୍ଟି ବାଲେଶ୍ୱରରୁ କଟକ ଯାଉଥିଲା ବେଳେ ଭାରସାମ୍ୟ ହଟାଇ ଓଲଟି ଏଭଳି ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ଏଥିରେ କାହାରି ମୃତ୍ୟୁ ହୋଇନାହିଁ ବୋଲି ସୂଚନା ରହିଛି। 5 ଜଣ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ ଜାରି ରଖିଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନା ପାଇଁ ନୂଆ ବଜେଟ୍ ଅଲରେଡ଼ି ଆସିସାରିଛି। ବଜେଟ୍ର ମୂଲ୍ୟ ରହିଛି 3195 କୋଟି ଟଙ୍କା। ତ ଏଥିରୁ ଜଣାପଡ଼ୁଛି ଯାହାକି ବହୁତ ଶୀଘ୍ର କାଳିଆ ଯୋଜନାର ପଇସା ମିଳିଯିବ। ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ଆପ୍ରୁଭ୍ ହେଇଯିବ, ସେମାନଙ୍କୁ ଯୋଗ୍ୟ ଚାଷୀ ଭାବେ ବିବେଚିତ ହେଇକି ଦୁଇ କିସ୍ତିର ପଇସା ମିଳିବ। ଆଉ ଯେଉଁମାନଙ୍କୁ ଦୁଇ କିସ୍ତିର ଅଲରେଡ଼ି ପଇସା ମିଳିସାରିଛି, ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିବ ବୋଲି ଆଶା କରାଯାଉଛି, ଯାହାକି ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।